ତାହେଲେ ଆମେ ବୁଢ଼ା ସଂଖାରୀ ବିଷୟରେ ପଢ଼ିବା। ଆମର ଯେଉଁଟା ଏସ୍ 1ରେ ଅଛି ତୁମର। ବୁଢ଼ା ସଂଖାରୀ ମାନେ କ'ଣ? ସଂଖାରୀ ମାନେ ଯେ ଶଙ୍ଖା ବିକାଳି, ତାକୁ କୁହାଯାଏ ସଂଖାରୀ। ଆଉ ଯେହେତୁ ସେ ବୁଢ଼ା ହେଇଯାଇଛି, ତା ନାଁ ହେଇଛି କ'ଣ? ବୁଢ଼ା ସଂଖାରୀ। ଏଟା ତାହେଲେ ପିଲାମାନେ ତୁମର କ'ଣ ମାନେ ପୂର୍ବରୁ ମଧ୍ୟ ଟିଭିରେ ଦେଇଥିବ, ଗାଳ୍ପିକ ଆକାରରେ ଦେଖିଥିବ। ମୁଁ ବି ଦେଖିଛି, ବହୁତ ବଢ଼ିଆ ଲାଗେ ଦେଖିବା ଲାଗି। ଆଗରୁ ସବୁ ଦିଏନି ଟିଭିରେ। ତାହେଲେ ଆକୁ ଲେଖିଛନ୍ତି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତାହେଲେ ସେଇ ଲେଖକଙ୍କର ପରିଚୟ ବିଷୟରେ ଆମେ ପ୍ରଥମେ ପଢ଼ିବା। ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କୋମଳ ପଦାବଳୀରେ ଲକ୍ଷ୍ମୀକାନ୍ତ 1888ରେ ଯାହାଙ୍କର ଜନ୍ମ ଏବଂ 1953ରେ ତାଙ୍କର ମୃତ୍ୟୁ। ତାଙ୍କର ରଚନା ଗୁଡ଼ିକ ସମୃଦ୍ଧ ହେତୁ ତାଙ୍କୁ ଯଥାର୍ଥରେ କାନ୍ତକବି ବୋଲି ସମ୍ବୋଧନା କରାଯାଇଛି। ତାହେଲେ ତାଙ୍କୁ କାନ୍ତକବି ବୋଲି ଆଖ୍ୟା କାହିଁକି ଦିଆଯାଇଥିଲା ମନେ ରଖିବ, ଏବଂ ତାଙ୍କର ଜନ୍ମ ମୃତ୍ୟୁ ମନେ ରଖିବ। ବ୍ୟଙ୍ଗ ବିଦ୍ରୂପ ମଧ୍ୟରେ, ବ୍ୟଙ୍ଗ ମାନେ କ'ଣ ଜାଣିଛ ପିଲାମାନେ? ବ୍ୟଙ୍ଗ ମାନେ ହେଉଛି ମାନେ ଯେଉଁଟା ଥଟ୍ଟା କଥାବାର୍ତ୍ତା ହେଲା, ମାନେ ଯେଉଁ କୁହନ୍ତିନି ବ୍ୟଙ୍ଗ ହେଉଛି ଇଏ ହାସ୍ୟ, ଆମର ହାସ୍ୟର ଅଭିନେତା ଥିଲା ଜଣେ, ବ୍ୟଙ୍ଗ ରୂପକ ସବୁ ଲେଖୁଥିଲା କବିତା। ତାହେଲେ ବ୍ୟଙ୍ଗ ବିଦ୍ରୂପ ମଧ୍ୟରେ ପାଠକ ମନରେ ବିମଳ ହାସ୍ୟ ସଞ୍ଚାର କରିବା ସହିତ ସମାଜ ସଂସ୍କାର ଭାବନା ତାଙ୍କ ସୃଷ୍ଟିର ମୁଖ୍ୟ ବିଭବ। କଥା ସାହିତ୍ୟ ଓ କାବ୍ୟ କବିତା କ୍ଷେତ୍ରରେ ତାଙ୍କର ସିଦ୍ଧି ମଧ୍ୟରେ ଲକ୍ଷ୍ମୀକାନ୍ତଙ୍କର କବି ପ୍ରତିଭାର ସ୍ୱାକ୍ଷର ନିହିତ। କଥା ସାହିତ୍ୟ ଓ କାବ୍ୟ କବିତା କ୍ଷେତ୍ରରେ ତାଙ୍କର ସିଦ୍ଧି କାଳଜୟୀ। ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ ଓ ଚଟକ ଚନ୍ଦ୍ରହାସ ଚମ୍ପୁ ବିବିଧ କବିତା ମଧ୍ୟରେ ଲକ୍ଷ୍ମୀକାନ୍ତଙ୍କର କବି ପ୍ରତିଭାର ସ୍ୱାକ୍ଷର ନିହିତ। ତାହେଲେ ଏସବୁରେ ସେ ବହୁତ ପ୍ରତିଭାର ସହିତ ସ୍ୱାକ୍ଷର ନିହିତ, ଅର୍ଥାତ୍ ସ୍ୱାକ୍ଷର ପୂର୍ଣ୍ଣ ନିହିତ ବା ତାଙ୍କର ପ୍ରତିଭା ସେଥିରେ ଲେଖିଛନ୍ତି ଏଇସବୁ କବିତାରେ। କଣା ମାମୁଁ ଉପନ୍ୟାସ ଓ ବୁଢ଼ା ସଂଖାରୀ ଗଳ୍ପ କାନ୍ତ କବିଙ୍କର ଅମ୍ଳାନ ସୃଷ୍ଟି। ତାହେଲେ ସେ ଯେତେ ସବୁ ଲେଖିଛନ୍ତି, କଣା ମାମୁଁ ଉପନ୍ୟାସ ବି ଲେଖିଛନ୍ତି, ବୁଢ଼ା ସଂଖାରୀ ଗଳ୍ପ ଲେଖିଛନ୍ତି। କାନ୍ତ କବିଙ୍କର କ'ଣ ଏଇ ଯେଉଁ ଯେତେ ସବୁ ସେ କବିତା ଲେଖିଥିଲେ, ପ୍ରବନ୍ଧ ଲେଖିଥିଲେ, ପଦ୍ୟ ଲେଖିଥିଲେ, ତା ଭିତରୁ ଏଇ ଉପନ୍ୟାସ ଏବଂ ଏଇ ଗଳ୍ପଟି ତାଙ୍କର ହେଉଛି ଅମ୍ଳାନ ସୃଷ୍ଟି ହେଲା, ବହୁତ ଭଲ ହୋଇଥିଲା। ହାସ୍ୟ ମଧୁର ବେଦନାର ଜୀବନ୍ତ ରୂପାୟନ ତାଙ୍କର କ୍ଷୁଦ୍ର ଗଳ୍ପ। ବନ୍ଦେ ଉତ୍କଳ ଜନନୀ ଜାତୀୟ ଗୀତିକାର ସେ ସ୍ମରଣୀୟ ସ୍ରଷ୍ଟା। ତାହେଲେ ଆମେ ପିଲାମାନେ ଦଶମ ଶ୍ରେଣୀର ପ୍ରଥମ ବିଷୟ ଯେଉଁଟା ପଢ଼ିକି ଆସିଲେ ବନ୍ଦେ ଉତ୍କଳ ଜନନୀ, ସେଟା ହେଉଛି କ'ଣ ନା ତାକୁ ବି ଲେଖିଥିଲେ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଏବଂ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନାମ କାହିଁକି ଲକ୍ଷ୍ମୀକାନ୍ତ ରଖାଯାଇଥିଲା ସେଟା ବି ତୁମକୁ ଜାଣିଥିବ ମଧ୍ୟ। କାହିଁକି ନା ସେ ଯେହେତୁ ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କ ନାଁ ଲକ୍ଷ୍ମୀକାନ୍ତ ମହାପାତ୍ର ରଖାଯାଇଥିଲା। ତାହେଲେ ଦେଖ, ସେ କହୁଛି ବନ୍ଦେ ଉତ୍କଳ ଜନନୀ ଜାତୀୟ ଗୀତିକାର ସେ ସ୍ମରଣୀୟ ସ୍ରଷ୍ଟା ଥିଲେ। ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, ତାହା ହିଁ ଉକ୍ତ ଗଳ୍ପରୁ କଥାବସ୍ତୁ। ତାହେଲେ ସେ କହୁଛନ୍ତି ଜଣଙ୍କର ଆମେ କ'ଣ କେବଳ ବାପା ମା ଭାଇ ଭଉଣୀ ଏମାନଙ୍କ ସହିତ ଆମର ସମ୍ପର୍କ ଭଲ ହେଇଥାଏ, ସିଏ ପଡ଼ିଗଲେ ଆମେ ତାକୁ ଉଠାଇଥାଉ, କିନ୍ତୁ ବାହାର ଲୋକ କିଛି ଅସୁବିଧାରେ ପଡ଼ିଲେ ଆମେ ଯାଇନଥାଉ। କିନ୍ତୁ ସେ ସବୁ ତାଙ୍କର ଏଇ ଗଳ୍ପରେ ନାହିଁ। କ'ଣ ଅଛି ନା ରକ୍ତର ସମ୍ପର୍କ ନଥିଲେ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, କିପରି ଜଣେ ବାହାରର ଲୋକ ଆଉ ଅନ୍ୟ ଜଣଙ୍କ ଲୋକ ଉପରେ କେଉଁ ଭଳିଆ ଭଲ ପାଇବା ପ୍ରଦର୍ଶନ କରାଯାଇଛି, ତାହା ଏଇ ଗଳ୍ପରେ କ'ଣ ଲେଖା ଅଛି। ତାହେଲେ ଆମେ ଏବେ ଗପକୁ ଯିବା। ଦେଖ, ପ୍ରାୟ ଫଗୁଣ ମାସ ଶେଷ ସରିକି ଉଦୁଉଦିଆ ଖରାବେଳ। ବୁଢ଼ାଟିଏ ଗୋଟିଏ ଗାଁ ମଝିରେ ଯାଉଥିଲା। 60 ବରଷର ବୁଢ଼ା, ତାର ବୟସ କେତେ? 60 ବରଷ। ଦାନ୍ତ ଗୁଡ଼ାକ ସବୁ ପଡ଼ିଗଲାଣି, ମୁଣ୍ଡ ବାଳ ତେଣିକି ଥାଉ, ଛାତି ବାଳ ଗୁଡ଼ାକ ପାଚି ଧୋବ ଫରଫର ଦିଶୁଛି। ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ ଧୂଳିରେ ଆଣ୍ଠୁ ଯାକେ ବୁଡ଼ିଛି। ତାହେଲେ ବୁଢ଼ା ଯେହେତୁ ଗାଁ ସାରା ବୁଲିଛି, ମୁଣ୍ଡରେ ଗୋଟେ ଟୋକେଇ ଧରିଛି। ସେ ଗାଁ ଗାଁ ଯେତେବେଳେ ବୁଲିଛି, ତା ଧୂଳି ସବୁ ଆଣ୍ଠୁ ପର୍ଯ୍ୟନ୍ତ ଲାଗିଛି। ଅଷ୍ଟାଙ୍ଗ ଶରୀର ଝାଳରେ ବୁଡ଼ି ଗୋଡ଼ ବାଟେ ବୋହି ଯାଉଛି। ତାର ଏତେ ସମୟ ଗରମରେ ବୁଢ଼ା ଲୋକଟି ଯେଉଁ ପରିଶ୍ରମ କରିଛି, ସେ କ୍ଳାନ୍ତ ହୋଇପଡ଼ିଛି, ତେଣୁ ତା ଶରୀର ପୁରା ଝାଳରେ ଗୋଡ଼ ବାଟେ ଝାଳ ବୋହି ଚାଲିଛି। ଗାଁ ମୁଣ୍ଡରେ ଗୋଟିଏ ଘର, ପକ୍କା ପିଣ୍ଡା, ସାତସେଣିଆ ଛପର, ଯାଉଁଳି କବାଟ। ବୁଢ଼ା ସେଇ ପିଣ୍ଡାରେ ବୋଝଟି ଥୋଇଦେଇ ନତକିରି ବସି ପଡ଼ିଲା। ହେଲା, ତାହେଲେ କ'ଣ କହୁଛି ନା ଗାଁ ମୁଣ୍ଡରେ ଘର, ଗାଁର ଶେଷ ମୁଣ୍ଡ ହଉ କି ପ୍ରଥମ ମୁଣ୍ଡ, ଯେଉଁଠି ଗାଁ ମୁଣ୍ଡରେ ଘର, ପକ୍କା ପିଣ୍ଡାଟିଏ, ଗୋଟେ ଲୋକର ପକ୍କା ପିଣ୍ଡା ହେଇଛି, ତା ଘରର ପକ୍କା ପିଣ୍ଡାରେ ସାତ ଶ୍ରେଣୀଆ ଛପର, ଯାଉଁଳି କବାଟ। ଉପର ଛପର ଘର କିନ୍ତୁ ପିଣ୍ଡା ପକ୍କା ଏବଂ ସାତ ଶ୍ରେଣୀଆ ଛପର, ଯାଉଁଳି କବାଟ। ମାନେ ଯାଉଁଳି କବାଟ ମାନେ କ'ଣ? ଯାଆଁଳା କବାଟ। ଯାଆଁଳା ମାନେ ଦୁଇଟା କବାଟ। ଏବେ ଆମର ତ ସବୁ ପ୍ରାୟ ସବୁ କୋଠା ଘରରେ କ'ଣ କଲେଣି? ପଟିକିଆ କବାଟ ଲଗେଇଲେଣି, ଗୋଟେ ପଟ କବାଟ। କିନ୍ତୁ ଆଗରୁ ଥିଲା ଦୁଇ ପଟିଆ କବାଟ। ବୁଢ଼ା ସେହି ପିଣ୍ଡାରେ ବୋଝଟି ଥୋଇଦେଇ ନତକିରି ବସି ପଡ଼ିଲା। ତାହେଲେ ବୁଢ଼ା କ'ଣ କଲା ନା, ସେ ପିଣ୍ଡାରେ ସେ ଯେଉଁ ଟୋକେଇଟି ମୁଣ୍ଡେଇ ମୁଣ୍ଡେଇ ଆସିଥିଲା, ତାକୁ ସେ ଟୋକେଇଟି ରଖିଦେଇକି ସେଠି ବସି ପଡ଼ିଲା। ବହୁତ ସମୟ ପରିଶ୍ରମ କଲାଣି, ତା ଦେହ କ'ଣ ହେଇଗଲାଣି। କିଛି କ୍ଷଣ ପରେ ସେ ଘରୁ ଗୋଟିଏ ଦାସୀ ବାହାରି ଆସିଲା। ତାହେଲେ ସେ ଯେହେତୁ ଗୋଟେ ମାନେ ବଡ଼ ଘର ବସିଥିଲା, ସେ ଘରେ ନିହାତି ଚାକର ବାକର ବୋଧେ ଥିଲେ। ତାହେଲେ ସେ ଘର ଭିତରୁ କ'ଣ ହେଲା, ଜଣେ ଦାସୀ ବାହାରି ଆସିଲା। ଦାସୀ ବୁଢ଼ାକୁ ଚିହ୍ନେ। ତାପରେ କ'ଣ ହେଲା ନା, ସେ ଯେଉଁ ଦାସୀଟି ଆସିଲା ସେ ବୁଢ଼ାକୁ ଚିହ୍ନେ। ପଚାରିଲା, କି ହୋ ସଂଖାରୀ ପୁଅ, ଶଙ୍ଖା ଆଣିଛ କି? ସେ ଆସି ପଚାରିଲା, ଯେହେତୁ ଏ ବୁଢ଼ାଟି ସଂଖାରୀ ବୁଢ଼ା, ଶଙ୍ଖା ବିକୁଛି, ତାକୁ ପଚାରିଲା କ'ଣ, କି ହୋ ସଂଖାରୀ ପୁଅ, ତମେ ଶଙ୍ଖା ଆଣିଛ କି? ବୁଢ଼ା ଉତ୍ତର କଲା, ହଁ। ପୁଣି କହିଲା, ଝିଅ, ଟୋପାଏ ପାଣି ଦିଅନ୍ତୁ। ବୁଢ଼ା ହଁ କହିଲା। ଯେହେତୁ ଅଧିକ ପରିଶ୍ରମ କରିଛି, ତାକୁ ବହୁତ ଶୋଷ ଲାଗୁଛି। ସେ କହିଲା, ଟିକେ ପାଣି ଦିଅ। ବୁଢ଼ା ମଣିଷ, ଖରାରେ ତଣ୍ଟି ଶୁଖିଗଲାଣି। ଦାସୀ ପାଣି ଆଣିବାକୁ ଚାଲିଗଲା। କିଛି କ୍ଷଣ ପରେ ଲୋଟାଏ ପାଣି ଘେନି ଦାସୀ ଫେରିଆସି ବୁଢ଼ା ପାଖରେ ଥୋଇଦେଲା। ତାପରେ ବୁଢ଼ା ଉପରକୁ ଆଁ କରିଦେଇ ଢକ ଢକ କରି ଅଧ ଲୋଟାଏ ପାଣି ଟେକିଦେଲା। ବହୁତ ବୁଲିଛି ଖରାରେ। ପାଣି ପିଇସାରି ବୁଢ଼ା ଚଉରସ ନିଶ୍ୱାସଟିଏ ମୁହଁ ବାଟେ ପକାଇଲା। ଯେମିତି ଆମେ ଯେତେବେଳେ ପରିଶ୍ରମ କଲା ପରେ ଯେତେବେଳେ ଫ୍ୟାନ୍ ପାଖରେ ବସି ଯାଉଛେ କି ପାଣି ପିଇ ଦେଉଛେ କି ଛାଇ ମୂଳେ ବସି ଯାଉଛେ, ଆମେ ଯେତେବେଳେ ପୁରା ନିଶ୍ୱାସ ମାରୁଛେ, ସେ ସେହିପରି ନିଶ୍ୱାସ ପକାଇଲା। ଝିଅ, ତୋର ବଡ଼ ଧରମ ହେଲା। ତାହେଲେ ଯେତେବେଳେ ଆମକୁ ଭୋକ କରୁଥିବ, ଆମକୁ ଯଦି କିଏ ଖାଇବାକୁ ଦେଇ ଦେଉଛି, ଆମେ କ'ଣ କହୁଛେ? ଯାହା ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ। ତେଣୁ ସେ ବୁଢ଼ାଟି କହିଲା କ'ଣ, ଝିଅ, ତୋର ବଡ଼ ଧରମ ହେଲା। ଦାସୀ କହିଲା, ହଉ ହେଲା, ହେଲା ତ ହେଲା ପଛକେ, ଚାଲ, ବୋହୂ ସାଆନ୍ତାଣୀ ଡାକୁଛନ୍ତି, କେମିତିକା ଶଙ୍ଖା ଅଛି ଦେଖିବେ। ହଉ ହେଲା ହେଲା, ତମେ ସେତିକି ମଙ୍ଗଳ କର ମୋର, ଏବେ ଚାଲ, ବୋହୂ ସାଆନ୍ତାଣୀ ଭିତରେ ଡାକୁଛନ୍ତି, ତମେ କେମିତିଆ ଶଙ୍ଖା ଆଣିଛ ଟିକେ ଦେଖେଇବ। ବୁଢ଼ା ଟୋକେଇଟି ନେଇ ଉଠିଲା। ସଦର ଦରଜା ପାରି ହେଲେ ଭିତରେ ପକ୍କା, ବାହାର ସାମାନରେ ଚଉପାଢ଼ି, ବାଁ ପାଖକୁ ଭିତର ଆଡ଼ ଦୁଆର। ସେ ଦୁଆର ପାଖରେ ଓଢ଼ଣା ଦେଇ ବୋହୂଟିଏ ଛିଡ଼ା ହୋଇଥିଲା। ବୁଢ଼ା ଯାଇ ଟୋକେଇଟି ଥୋଇ ଛିଡ଼ା ହେଲା। ବୋହୂଟି ଧୀରେ ଧୀରେ ଦାସୀକି କହିଲା, କି ଶଙ୍ଖା ଅଛି ପଚାର ମୋ, କି ଶଙ୍ଖା ଆଣିଛନ୍ତି ଟିକେ ପଚାରିଲ। ଦାସୀଟି ଟିକିଏ ମୁଖୁରା। ସେ କହିଲା, ଛି ଛି କର, ବୁଢ଼ା ମିଣିପିଟାକୁ ଏତେ ଲାଜ ହେଲା। ମାନେ ସେ କହୁଛି ଦାସୀ ଟିକିଏ ମୁଖୁରା, ମୁଖୁରା ଅର୍ଥ ହେଉଛି ମୁହଁ ଖର, ମାନେ କହିଦେବ, ପଟପାଟ କହିଦେବ। ସେ କହିଥିଲା କ'ଣ ନା, ଛି, ଇଏ ବୁଢ଼ା ମଣିଷଟାକୁ ଏତେ ଲାଜ, ଆସୁନ ଏଠିକି ଦେଖିବ। ହେଲା, ନିଜେ ଟୋକେଇରୁ ଆସି ଦେଖୁନାହଁ। ଦାସୀ କାହାକୁ କହିଲା? ସେ ଯେଉଁ ନୂଆ ବୋହୂକୁ କହିଲା, ନୂଆ ବୋହୂଟିକୁ କହିଲା, ବୁଢ଼ାକୁ ଏତେ ଲାଜ, ଏଠିକି ଆସୁନ, ଟୋକେଇରୁ ଦେଖିବ। କଥାଟା ମନକୁ ଆସିଲା। ବୋହୂଟି ଓଢ଼ଣା ଅଧେ ଟେକି ଦେଇ ମୁରୁକୁ ମୁରୁକି ହସି ହସିକା ବାହାରକୁ ଆସି ଟୋକେଇ ପାଖରେ ଛିଡ଼ା ହେଲା। ବୋହୂଟିର ମୁହଁ ଦିଶିଗଲା। ମୁହଁଟି ଚକି କାଟିଦେଲା ପରି ଚମ୍ପା ଫୁଲ ପରି ଗୋରା ସେ ବୋହୂଟିର ମୁହଁ। 4 ଆଙ୍ଗୁଳ ଓସାର ନାଲି ତହିଁରୁ ମୟୂର କଣ୍ଠିର କସ୍ତା ଖଣ୍ଡିକ ଗୋଇଠେ ଯାକେ ଲମ୍ବିଛି। ତା ଭିତର ଦେଇ ବୋହୂଟିର କଞ୍ଚା ସୁନା ପରି ଗୋରା ଗୋରା ଗୋଟିଏ ଚାଉଳରେ ଗଢ଼ା ଦେହଟି ପୁରା ଫୁଟି ଦିଶୁଛି, ମାନେ ପୁରା ସୁନ୍ଦରୀଟା ହେଲା। ବୁଢ଼ାର ଆଖି ପୁରି ଉଠିଲା, ଦେଖି ପୁରା ଖୁସି ହେଇଗଲା। ଏଡ଼େ ସୁନ୍ଦର, ଏଡ଼େ ନିକ ବୋହୂଟିଏ ସେ କେବେ ଦେଖିନାହିଁ। ହେଲା, ଏତେ ଖୁବ୍ ସୁନ୍ଦର ବୋହୂ ସେ କେବେ ଆଗରୁ ଦେଖି ନାହିଁ। ବୁଢ଼ା ଆଉ ଆଖି ଫେରାଇ ପାରିଲା ନାହିଁ। ଏକା ଧ୍ୟାନରେ ବୋହୂଟିକୁ ଚାହିଁ ରହିଲା। ବୁଢ଼ାର ଇଚ୍ଛା କ'ଣ କହିବ ବୋଲି, କିନ୍ତୁ ପାଟିରୁ କଥା ଆଉ ଫିଟିଲା ନାହିଁ। ବୁଢ଼ାଟାର ଇଚ୍ଛା ହେଉଥାଏ ସେ ବୋହୂଟିକୁ ଦେଖି କ'ଣ କୁହନ୍ତି କି, ମା, ତୁ ବହୁତ ଭଲ ଲାଗୁଛୁ, ତୁ ଭଲ ଶାଢ଼ୀ ପିନ୍ଧିଛୁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛୁ, କିନ୍ତୁ କିଛି ଆଉ କହିପାରୁ ନାହିଁ। କେତେବେଳକେ ବୁଢ଼ା ମୁହଁ ଫିଟାଇ କହିଲା, ମା, କି ଶଙ୍ଖା ନେବୁ ନେ। କହିଲେ, ମା, ଆସୁନୁ, କି ଶଙ୍ଖା ନେବୁ ନଉନୁ। ମା ବୋଲି ଡାକିଦେଲା କ୍ଷଣି ବୁଢ଼ାର ଛାତି କୁଣ୍ଢେ ହୋଇଗଲା। ଯେତେବେଳେ ସେ କ'ଣ କରିଛି ନା, ସେ ବୋହୂଟିକୁ ମା ବୋଲି ଡାକିଛି ଏ ବୁଢ଼ା, ତାପରେ ନିଜେ ନିଜେ ବହୁତ ଖୁସି ହୋଇଗଲା। ବୋହୂଟି ଲାଜ ଛାଡ଼ିଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି? କ'ଣ କହିଲା? ଆସମାନ ତାରା ଶଙ୍ଖା ଅଛି? ଓହ, ଏଡ଼େ ମିଠା କଥା! ଏପରି କଥା ତ କେହି କେବେ ନାହିଁ। ସେ କେବେ ବି ଏପରି କଥା ଶୁଣି ନାହିଁ। କହୁଛି, ଏପରି ମିଠା କଥା ତ କେବେ କେହି କହିନାହିଁ ମୋତେ। ହେଲା, ବୁଢ଼ାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା। ମାନେ ବୁଢ଼ା କାନରେ ସେ ଆସମାନ ତାରା ଶଙ୍ଖା ଅଛି। ବୁଢ଼ା କହିଲା, ନା ନା ମା, ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ, ଚୂନ ଟିପି ଏହିସବୁ ଅଛି। ଏଇଥିରୁ ଯାହା ନେବୁ ନେ, ଏଇଥିରୁ ଯାହା ନେବୁ ନେ ମା, ମୁଁ ଆସମାନ ତାରା ତିଆରି ହେଲେ ଆଣିଦେବି। କହିଲା, ଏଇଥିରୁ ଯାହା ନେବୁ ନେ, ଆସମାନ ତାରା ଶଙ୍ଖା ତିଆରି ହେଲେ ମୁଁ ତୋ ପାଇଁ ଆଣିଦେବି। ବୋହୂଟି ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା। ତେବେ ସେ ମୁଠାକ ହାତକୁ ହେବ କି ନାହିଁ କିଏ କହିବ? ଏହି ସମୟରେ ବୁଢ଼ା କହିଲା, ଦେ ମା, ହାତ ଦେ, ମୁଁ ଶଙ୍ଖା କଛି ଦିଏ। କଛି ଦିଏ ମାନେ ଲଗାଇ ଦିଏ। କହିଲା, ମା, ତୋ ହାତଟି ଦେ, ମୁଁ ତୋତେ ଶଙ୍ଖା ଲଗାଇ ଦେଉଛି। ବୋହୂଟି ହଠାତ୍ ହାତ ବଢ଼ାଇ ଦେଉଛି ବା କିପରି? ଟିକିଏ ଇତସ୍ତତ କଲା। କାରଣ ହଠାତ୍ ସେ ଯେଉଁ କହିଲା, ଇଏ ନୂଆ ବୋହୂଟି ହାତ କ'ଣ ହଠାତ୍ ବଢ଼େଇ ଦେବ? ଟିକିଏ ଇତସ୍ତତ ହେଲା, ଏଠି ମାନେ ଏଣେ ତେଣେ ହେଲା। ବୁଢ଼ା କହିଲା, ମା, ମୋତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ସେ ନୂଆ ବୋହୂଟିକୁ ବୁଢ଼ା କହୁଛି, ମା, ତୁ ମୋତେ ଲାଜ କରୁଛୁ? ମୁଁ ବା ତୋ ପୁଅ। ପୁଅକୁ ମା ଲାଜ କରେ କି? ପୁଅକୁ ମା କେବେ ବି ଲାଜ କରେ ନାହିଁ। ଦାସୀ ଏହି ସମୟରେ ଠୋ ଠୋ କରି ହସିଦେଇ କହିଲା, ବୋହୂ ସାଆନ୍ତାଣୀ ଏ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲ ଏକା, କପାଳ ତ ଆଉ ହେଲା, ଯାହା ହଉ ତମର ଗୋଟେ ବୁଢ଼ା ପୁଅ ପାଇଲ। ବୋହୂଟିଏ ପୁଣି ହସିଦେଇ କହିଲା, ଦୂର ଦୂର ମାନେ ହେଉଛି ଛାଡ଼ ହେଲା। ବୋହୂଟି ହାତ ବଢ଼ାଇ ଦେଲା। କେଡ଼େ ଟିକିଏ ନିକ ହାତଟି, କେଡ଼େ ସୁନ୍ଦର ହାତଟି, କେଡ଼େ ସୁନ୍ଦର ଗୋଲ ଆଙ୍ଗୁଳି ଗୁଡ଼ିକ ପୁରା ଚମ୍ପାକଢ଼ି ପରି। ପାପୁଲିଟି ଟୁଲୁ ଟୁଲୁ ହୋଇଛି। ଶଙ୍ଖା ଗୁଡ଼ିକ କି ସୁନ୍ଦର ଦିଶୁଛି। ଏ କ'ଣ ମଣିଷର ହାତ ନା କେହି କାରିଗର ଠାକୁର ଗଢ଼ିଛି? କିଏ ଭାବୁଛି ଏ କଥା? ବୁଢ଼ା ଭାବୁଛି। ସେ ହାତକୁ ବୁଢ଼ା ତାର ମଳିଆ ରୁକ୍ଷ ହାତରେ ଧରିବାକୁ ସାହସ କଲା ନାହିଁ। ତାହେଲେ ଏଇ ସୁନ୍ଦର ହାତକୁ ବୁଢ଼ା କହିଲା, ମୁଁ ମୋ ମଳିଆ ହାତରେ ଧରିବି ନାହିଁ। ତାପରେ ବାଁ ହାତରେ ଥିର କରି ହାତଟି ଧରି ପରେ ଶଙ୍ଖା କଛିବାକୁ କାଢ଼ିଲା। ଏ ହାତ ଶଙ୍ଖାରେ କାଳେ କଟିଯିବ, ରକତ ବାହାରି ପଡ଼ିବ ଯେ। ପୁଣି ଟିକିଏ ରହିଲା। ପୁଣି ଶଙ୍ଖା ପଟିଏ ଆଣି ଧୀରେ ଧୀରେ ଅତି ସନ୍ତର୍ପଣରେ ଅତି ସାବଧାନର ସହିତ ସେ ପଟିକ ବି କଛି ନେଲା, ମାନେ ପିନ୍ଧେଇ ଦେଲା। ସେ ହାତଟି ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ଆଉ ରହୁନଥାଏ। ଯେପରି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ସେଇଠାରେ ତୃପ୍ତି। ସେ ହାତକୁ ପୁଣି ଛାଡ଼ିଦେବାକୁ ହେଲା। ବୁଢ଼ା ଭାବିଲା, ମୁଁ ପ୍ରତିଦିନ ଏହିପରି ଏଇ ସୁନ୍ଦର ହାତରେ ସାରା ବଞ୍ଚିଥିବା ପର୍ଯ୍ୟନ୍ତ ଶଙ୍ଖା ପିନ୍ଧାନ୍ତି କି? ଏ କଥାଟି ବୁଢ଼ା ଭାବିଲା। ଏହି ସମୟରେ ସେ ଘରର ଯିଏ ସାଆନ୍ତାଣୀ ସେଠାରେ ଆସି ପହଞ୍ଚିଲେ। ଶାଶୁଙ୍କୁ ଦେଖି ବୋହୂଟି ଓଢ଼ଣା ଟାଣି ଦେଇ ପଳାଇଲା। ଶାଶୁ ଦାସୀକି ପଚାରିଲେ, କିଲୋ, ଶଙ୍ଖା କିଣୁଥିଲୁ କି? ଦାସୀ କହିଲା, ହଁ ବୋହୂ ସାଆନ୍ତାଣୀ, ଏଇ ମୁଠାକ ନେବେ ବୋଲି ବା କହୁଛନ୍ତି। ହେଲା, ଏଇ ମୁଠାଏ କିଣିବେ ବୋଲି କହୁଛନ୍ତି। ତାହେଲେ ପିଲାମାନେ, ଆଜି ମୁଁ ତୁମର ଏଇ ପର୍ଯ୍ୟନ୍ତ ପଢ଼ାଉଛି। ଆସନ୍ତାକାଲି ଆମେ ଆଗକୁ ପଢ଼ିବା। ଆଉ ପଢ଼ିବା ପୂର୍ବରୁ ତୁମକୁ ଗୋଟେ ଭଲ ଟିପ୍ସ କହୁଛି, ଯେତିକି ପର୍ଯ୍ୟନ୍ତ ପଢ଼ା ହେଲା ତୁମେ ନିଜେ ନିଜେ କୋଶ୍ଚିନ୍ ନିଜେ ତିଆରି କରିବ, ଖାତାରେ ନିଜେ ଆନ୍ସର୍ ଲେଖିବ, ଦେଖିବ ଜମା ବି ଘୋଷିବାକୁ ପଡ଼ିବନି। ଧନ୍ୟବାଦ।